ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ସପ୍ତମ ପରିଚ୍ଛେଦ, ପ୍ରଥମ ବୋଲି। ଏ ଗୀତ ଅଟଇ ଅମୃତ, ଏହା ଚାଖ ଯତନେ, କେବେ ହେଁ ମନ ନହେବ ଲାଳାୟିତ ରତନେ। ଏକାଗ୍ର ଚିତ୍ତରେ ପଡ଼ିଲେ ହେବେ ସାଧକ ଲୋକ, ସୁଖ ସଦା କାଳେ ଲଭିବେ ଦୂର କରି ନରକ। ଭବାନୀ ଶଙ୍କର ଅଟନ୍ତି ଶ୍ରଦ୍ଧା ବିଶ୍ୱାସ ମୂର୍ତ୍ତି, ତାହାଙ୍କର ସେବା ନ କଲେ ସିଦ୍ଧ ନୁହେଁ ବିଭୂତି। ଗୁରୁଟି ସାକ୍ଷାତ ଶଙ୍କର ନିତ୍ୟ ଅନ୍ତର୍ଯାମୀ, ତାହାଙ୍କ ଆଶ୍ରିତ ନହେଲେ ଜୀବ ମରଇ ଭ୍ରମି। ମୂକ ହୋଇଯାଏ ବାଚାଳ ପଙ୍ଗୁ ଲଙ୍ଘଇ ଗିରି, ତାହାଙ୍କ କୃପାରେ କୁବେର ହୋଇଥାନ୍ତି ଭିକାରୀ। ନୀଳବର୍ଣ୍ଣ ଯାର ଶରୀର ଚନ୍ଦ୍ର ସୂର୍ଯ୍ୟ ନୟନ, ତାହାଙ୍କୁ ପ୍ରଣାମ କରିଣ ହୃଦୟ କର ଧାରଣ। ନର ରୂପୀ ହରି ଅଟନ୍ତି ଗୁରୁ କୃପା ନିଧନ, ତାହାଙ୍କ ବଚନ ଶୁଣିଲେ ଜାତ ହୁଅଇ ଜ୍ଞାନ। ଶ୍ରୀଗୁରୁ ଚରଣେ ସର୍ବଦା ରଖ ଅନୁରାଗକୁ, ସଂସାର ବିରାରି ତରିବ ଭୟ ନ କରି କାକୁ। ମୋହତମ ଦୂର ହୁଅଇ ଗୁରୁ ପାରେ ଯେ ଚିନ୍ତି, ଭାଗ୍ୟ ଗୋଟି ହୁଏ ଉଜ୍ଜଳ ଧନବାନ ନୁହନ୍ତି। କାକ ହୋଇଯାଏ କୋକିଳ ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ସେବନେ ମିଳେ ଅଦ୍ଭୁତ ଫଳ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ବୋଲି। ସରଳ ସ୍ୱଭାବ ତାଙ୍କର ବ୍ରହ୍ମ ତାରକ ସେହି, ନରତନୁ ସଦା ଧରଇ ଦାସ ମଙ୍ଗଳ ପାଇ। ମାୟା ଗୁଣରୁ ସେ ଅତୀତ ଜ୍ଞାନୀ ନ ପାରେ ଜାଣି, ଅଜ ସନାତନ ବ୍ୟାପକ ନିତ୍ୟ ତାହାଙ୍କୁ ଭଣି। ନାନା ବର୍ଣ୍ଣରେ ସେ ବିଦିତ ଧରି ଅଭେଦ ନୀତି, ନିର୍ମମ ସେ ମୁକ୍ତ ପୁରୁଷ ନିରାମୟ ବେଦାକ୍ତି। ଜପ ତପ ଯୋଗ ଯଜ୍ଞାଦି ବ୍ରତ ଦାନରେ ନାହିଁ, ଜ୍ଞାନ ବିଜ୍ଞାନରେ ନ ମିଳେ ପୁଣି ବୈରାଗୀ ହୋଇ। ଶଠ କରୁଥାଇ ସାଧନ ପାଇବାକୁ ତାହାଙ୍କୁ, ଭକ୍ତି ବିନା କାହିଁ ପାଇବ ସେହି ଭକ୍ତାନକୁ। ମର୍ମର ବେଦନା ଜାଣଇ ଯେଣୁ ଅନ୍ତର୍ଯାମୀ, ପ୍ରଚ୍ଛନ୍ନ ଭାବରେ ସକଳ କ୍ଷେତ୍ରେ ଅଟେ ସେ କର୍ମୀ। ସୃଷ୍ଟି ସ୍ଥିତି ହୁଏ ପ୍ରଳୟ କଟାକ୍ଷରରେ ଯାହାର, ତାକୁ ନ ସେବିଣ କି ପାଇଁ ଜୀବ ବୁଲେ ଭ୍ରମର। ସୁଖ ଦୁଃଖ କର୍ତ୍ତା କଦାପି କାଳେ ନୁହନ୍ତି ସେହି, ନିଜ କୃତ କର୍ମ ଫଳକୁ ଭୋଗେ ଜୀବନେ ଦେହି। ଭଲ ମନ୍ଦ ଯୋଗ ବିଯୋଗ ଭୋଗ ହିତ ହିତ, ସମ୍ପତ୍ତି ବିପତ୍ତି ଜନମ ମରଣାଦି ସମସ୍ତ। ପୁର ପରିବାର ସ୍ୱର୍ଗ ନର୍କ ପୃଥିବୀ ଧନ, ଦର୍ଶନ ଶ୍ରବଣ ମନନ ସବୁ ମାୟା ବିଧାନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ତୃତୀୟ ବୋଲି। ମୋହଟି କାହାକୁ ସଂସାରେ କରି ନ ଅଛି ଅନ୍ଧ, କାମନା କାହାକୁ ନଚାଇ ନାହିଁ ଅଲଗା ଦ୍ୱନ୍ଦ୍ୱ। କ୍ରୋଧରେ କାହାର ଦ୍ୱରୟ ଦଗ୍ଧ ହୋଇ ନ ଅଛି, ତୃଷ୍ଣାରେ କେ ନୋହି ବାଉଳା ନୃତ୍ୟ ନ କରୁଅଛି। ଏ ସଂସାରେ ଜ୍ଞାନୀ ତପସ୍ୱୀ କବି କୋବିଦ ସୁର, ଗୁଣିକ କାହାକୁ ଲୋଭଟି ନ କରେ ନାରଖାର। ପ୍ରଭୁତ୍ୱ ପଣକୁ ପାଇଲେ କାଳା କେବେ ନୁହଇ, ଧନ ମଦେ ହୋଇ ମଜ୍ଜିତ ନ୍ୟାୟ କିଏ କରଇ।
ମୃଗନୟନାର ବାଣରେ କିଏ ନ ମରିଅଛି? ଯୌବନ ଜଟିଟି କାହାକୁ ଜୀବନରେ ଛାଡ଼ିଛି? କଳଙ୍କିତ କିଏ ନୋହିଛି ଅଭିମାନ କଳଙ୍କେ? ଶୋକ ରୂପ ବାତ କାହାକୁ ଛାଡ଼ି ଅଛି କି ଠିକେ? କୀଟ ମନୋରଥ କାହାର ଶରୀରକୁ ରଖିଛି? ସୁତବିତ ଯଶ ଆଶାରେ ମିଳନ କେ ନାହୁଛି? ଜାମାୟାକୁ ବ୍ରହ୍ମା ଶଙ୍କର ପ୍ରାଣ ପ୍ରଣେ ଧରନ୍ତି। କିପରି ତହିଁରୁ ବର୍ତ୍ତିବ ଜୀବ ଅଳ୍ପ ଶକତି? ଏ ସଂସାର ମାୟା କଟକ ଅଟେ ପ୍ରଚଣ୍ଡ ଅତି। ପୁଣି ତହିଁ ଦମ୍ଭ କପଟ ସେନାପତି ଅଟନ୍ତି। ଜଗନ୍ନାଥଙ୍କର ଅଟଇ ଦାସୀ ମାୟା ମୂରତି। ତାହାଙ୍କୁ ଜାଣିଲେ ସକଳ ମିଥ୍ୟା ନୁହେଁ ପ୍ରତୀତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ବୋଲି। ପୀତବର୍ଣ୍ଣ ଦିଶେ ଚନ୍ଦ୍ରମା ଥିଲେ ନୟନେ ଦୋଷ। ପଶ୍ଚିମରୁ ସୂର୍ଯ୍ୟ ଉଦିତ ହୁଏ ଭ୍ରମେ ପ୍ରକାଶ। ସଚଳ ନୌକା ଅଚଳ ମୋହ ବସେ ହୁଅଇ। ସେହିପରି ହରି ପ୍ରସଙ୍ଗ ଅସମ୍ଭବ ଅଟଇ। ଦୁଃଖ ରୂପୀ ଗୃହ ଜଞ୍ଜାଳେ ହୁଏ ଯେବା ଆସକ୍ତ। ସେ କାହିଁ ଜାଣିବ ତାହାର ନିତ୍ୟ ନିଗୂଢ଼ ତତ୍ତ୍ୱ। ନିର୍ଗୁଣ ସୁଲଭ ଅଟଇ ଦୁର୍ଲଭଟି ସଗୁଣ। ବହୁତ ସେ ରସେ ସଗୁଣ ଏକ ରସେ ନିର୍ଗୁଣ। ଭକତି ବିରାଗ ବିଜ୍ଞାନ ଜ୍ଞାନ ଯୋଗ ସାଧନ। ଶ୍ରୀଗୁରୁ ପ୍ରସାଦେ ହୁଅଇ ଶିଷ୍ୟ ପକ୍ଷେ ସୁଗମ। ଭକ୍ତିହୀନ ହେଲେ ବିରକ୍ତ ଗତି ନ ପାଏ ସେହି। ଭକ୍ତି ବନନ୍ତି ନୀଚ ହୋଇଲେ ଅତି ଉଚ୍ଚେ ବସଇ। ଭକତ ମୁଖରେ ଗାଳିଟି ପ୍ରଭୁ ଯେନେ ଶୁଣନ୍ତି। ବ୍ରହ୍ମାର ବେଦକୁ କେବେ ହେଁ ସୁଖ ତେନେ ନ ପାଆନ୍ତି। ବାଳକ ଗାଳିକି ଶୁଣନ୍ତି ପିତା ମାତା ଯେ ସନେ। ସେହିପରି ଭଗବାନଟି ଭକ୍ଷ ପକ୍ଷେ ଯେ ଜାଣେ। ଅଖିଳ ବିଶ୍ୱଟି ଉତ୍ପନ୍ନ କରି ଅଛନ୍ତି ସେହି। ସମସ୍ତ ଜୀବକୁ ତାଙ୍କର ଦୟା ଖେଳାଉଥାଇ। କପଟ ତେଜିଣ ଭକତି ଭାବେ ତାହାଙ୍କୁ ଭଜ। ଦୂରେ ସବୁବେଳେ ରହିବ ଡରି ସମନ ରାଜ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚମ ବୋଲି। ମାୟା ଭକ୍ତି ଦୁଇ ବୋଲାନ୍ତି ନାରୀ ଜାତି ମହିରେ। ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନିରକ୍ତିବାରେ। ଭକତିକୁ ଦୟା ସାଗର ସଦା ଦୟା କରନ୍ତି। ମାୟା ତେଣୁ ତାଙ୍କୁ ଡରିଣ ଦୂରେ ରହେ ନିର୍ବର୍ତ୍ତୀ। ଭକତି ଯାହାର ହୃଦରେ ସଦା ବାସ କରଇ। ଉପମା ରହିତ ହୋଇଣ ବାଧା ବିଘ୍ନ କାଟଇ। ତାହାଙ୍କୁ ଦେଖିଲେ ମାୟାଟି ସଦା ହୁଏ ସଂକୋଚ। ଆପଣା ପ୍ରଭୁତ୍ୱ ଦେଖାଇ କେବେ ନ ହୁଏ ଉଚ୍ଚ। ଏହି କାରଣରୁ ଜଗତେ ସିଦ୍ଧ ମୁନି ବିଜ୍ଞାନୀ ଭକ୍ତି ଆରାଧନା କରନ୍ତି ଜାଣି ସୁଖର ଶ୍ରେଣୀ। ମାୟାର ଫାନ୍ଦରେ ପଡ଼ିଣ ଜୀବ ହୁଏ ସଂସାରୀ। ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି। ନାନା ଶୁଭ କର୍ମେ ସର୍ବଦା ଯଦି ହୋଇବ ରତ। ଭକ୍ତିର ଆଶ୍ରୟ ମିଳଇ ମାୟା ହୁଏ ଦୂରିତ। ଜ୍ଞାନ ଦୀପ ଜାଳି ହୃଦୟେ କର ତମକୁ ଦୂର। ମୋହ ଅନ୍ଧକାର ଯାଇଣ ହେବ ପ୍ରୀତି ସଞ୍ଚାର। ଆଲୋକ ବଳରେ ବୁଦ୍ଧିକୁ ହେବ ହୃଦୟ ବିକାଶ। ଅଜ୍ଞାନ ଉଲୁକ ଲୁଚିବେ ଦେଖି ଜ୍ଞାନ ପ୍ରକାଶ। ବୁଦ୍ଧି ବଳେ ଭକ୍ତି ଆଶ୍ରୟ ନେବ ହୃଦ କନ୍ଦରେ, ଭକତି ଆଶ୍ରୟ ହୋଇଲେ ମୁକ୍ତି ମିଳେ ସଂସାରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।